ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ମୃଚ୍ଛକଟିକା ବା ଲିଟିଲ୍ କ୍ଲେ ଆର୍ଟ, ମାଟି ଶଗଡ଼ ବା କେହି କେହି ମାଟିର ତିଆରି ରଥ ମଧ୍ୟ କହିଥାନ୍ତି। ତାକୁ ଲେଖିଲେ କିଏ ନା ଶୂଦ୍ରକ। ପିଲାମାନେ, ଏଟା ଏଇ ଯେଉଁ ନାଟକଟି କାଳିଦାସଙ୍କର ପୂର୍ବରୁ ରଚିତ, ବହୁତ ପୁରୁଣା ସାଂସ୍କ୍ରିଟ ଗୋଟେ ପ୍ଲେ। ତ ଆର ମେନ୍ କ୍ୟାରେକ୍ଟର ପିଲାମାନେ ମନେ ରଖ, ପ୍ରୋଟାଗନିଷ୍ଟ କିଏ ନା ଚାରୁଦତ୍ତ ପ୍ରୋଟାଗନିଷ୍ଟ। ପ୍ରୋଟାଗନିଷ୍ଟ ହେଲା, ଇଏ ହେଲା ହିରୋ। ହିରୋଇନ୍ ଆମର ହେଲେ ବସନ୍ତ ସେନା। ତ ଇଏ ଚାରୁଦତ୍ତ ଯିଏ ଆମର ପ୍ରୋଟାଗନିଷ୍ଟ, ଗୋଟେ ଧନୀ ଘରର ଲୋକ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥାଏ, ଦାନ ଧର୍ମ କରିଥାଏ ଏବଂ ସବୁ ଭଲ ସତ୍ତ୍ୱେ ଗୋଟେ ଖରାପ ଦୁର୍ଗୁଣ ତାର ଅଛି। କ'ଣ? ସେ ଜୁଆ ଖେଳେ। ବୁଝିହେଲା? ଲୋକ ହିସାବରେ ବହୁତ ଭଲ। ବସନ୍ତ ସେନା, ବସନ୍ତ ସେନା ହେଉଛି ଗୋଟେ ରେପୁଟେଡ଼ ବେଶ୍ୟା। ଯେଉଁ ବେଶ୍ୟା ପାଖକୁ କି ଯେଉଁମାନଙ୍କର ପଇସା ଥାଏ, ସେମାନେ ତା ସହିତ ରିଲେସନ୍ ରଖନ୍ତି। ବଟ୍ ଗରିବ ଲୋକମାନଙ୍କ ପାଇଁ ସେ ବହୁତ ବଡ଼ ଧନରତ୍ନ ଗହଣା, ୱେଲ୍ଦି ହେଲା କି, ବହୁତ ସମ୍ପତ୍ତି ତାର ବସନ୍ତ ସେନା। ଆଉ 3 ନମ୍ବର କ୍ୟାରେକ୍ଟର ଆମର ଭିଲେନ୍ ହେଉଛି ସଂସ୍ଥାନକା। ସଂସ୍ଥାନକା ଇଏ ଆମର ଭିଲେନ୍। ଇଏ ସଂସ୍ଥାନକା କିଏ ନା କିଙ୍ଗ ପାଳକ ଯିଏ ଅଛନ୍ତି, କିଙ୍ଗ ପାଳକର ତାଙ୍କର ଶଳା। ରୋହସେନା ହେଉଛି ଆମର ଚାରୁଦତ୍ତର ପୁଅ, ଆଉ ମୈତ୍ରେୟ ହେଉଛି ଚାରୁଦତ୍ତର ଫ୍ରେଣ୍ଡ, ଗୋଟେ ବ୍ରାହ୍ମୀଣ ଫ୍ରେଣ୍ଡ। ତ ବସନ୍ତ ସେନା କ'ଣ ହେଇଛି ନା ସେ ବେଶ୍ୟା ହେଲେ ବି, ୱେଲ୍ଦି ବେଶ୍ୟା ହେଲେ ବି ସେ ଚାରୁଦତ୍ତକୁ ଭଲ ପାଉଛି ଏବଂ ଚାରୁଦତ୍ତ ବିବାହିତ, ତାର ଗୋଟେ ପୁତ୍ର ଅଛି, ତା ନାଁ ହେଲା ରୋହସେନା, ସ୍ତ୍ରୀ ଅଛି, ତଥାପି ସେ ଉବୁଟୁବୁ ବସନ୍ତ ସେନା ପ୍ରେମରେ ଉବୁଟୁବୁ। ବସନ୍ତ ସେନା ମଧ୍ୟ ଚାରୁଦତ୍ତ ପ୍ରେମରେ ଉବୁଟୁବୁ। କିନ୍ତୁ ମଝିରେ ଭିଲେନ୍ ସାଜିଛି କିଏ? କିଙ୍ଗ ପାଳକର ଯିଏ ଶଳା ସଂସ୍ଥାନକା, ସିଏ ଭିଲେନ୍। ତ ଆର ମାଟିର କଣ୍ଢେଇ କ'ଣ ପାଇଁ କୁହାହେଇଛି ନା ଚାରୁଦତ୍ତ ଯେତେବେଳେ ଜୁଆ ଖେଳିକି ହାରିଗଲା ଏବଂ ବହୁତ ଧନରତ୍ନ ତାର ସରିଗଲା, ହାରିଗଲା, ତା ସ୍ତ୍ରୀ ଛାଡ଼ିକି ବାପା ଘରକୁ ପଳେଇଲା ଏବଂ ତା ଛୋଟ ପୁଅଟି କାନ୍ଦୁଛି ଯେ ତା ମାଟିର ରଥଟି ଶଗଡ଼ଟି ଭାଙ୍ଗି ଯାଇଛି। ସେହି ସମୟରେ କ'ଣ ହେଇଛି ନା ବସନ୍ତ ସେନାକୁ ଧନରତ୍ନ ସୁନା ଦେଇଛି, କହିଲା ନେ, ଏ ନେଇକି ତୁ ସୁନାର ଶଗଡ଼ କରିଦେ, ତେଣୁ ଆଉ ମୃଚ୍ଛକଟିକା ଆଉ କରନା, ମାଟି କଣ୍ଢେଇ ଆଉ କରନା, ମାଟି ଶଗଡ଼ କରନା। ତାକୁ ଧନରତ୍ନ କିଛି ଦେଇଛି। ପରସ୍ପର ଲଭ୍ ଅଛି, ଆଫାୟାର ଅଛି। ତ ଏଇଭଳି ଦିନ ସମୟରେ କ'ଣ ହେଇଛି, ଚାରୁଦତ୍ତ ଗାଡ଼ି ପଠେଇଛି, ଶଗଡ଼ ପଠେଇଛି ନେବା ପାଇଁ ତା ଘରକୁ। କାହାକୁ? ବସନ୍ତ ସେନାକୁ ଯାଇଛି। ବସନ୍ତ ସେନା ଫେରିବା ବାଟରେ କ'ଣ ହେଇଛି ନା ତାକୁ ଅଟକେଇ ଦେଇଛି କିଏ? ଭିଲେନ୍ ସଂସ୍ଥାନକା ତାକୁ ଅଟକେଇ ଦେଇଛି ଏବଂ ତାକୁ ପ୍ରେମ କରିବାକୁ କହିଛି। ଯେତେବେଳେ ଆମର ବସନ୍ତ ସେନା ରାଜି ନ ହୋଇଛି, ତାକୁ ତଣ୍ଟି ଚିପି ଦେଇଛି। ତଣ୍ଟି ଚିପି ଦେଇଛି, ମୂର୍ଚ୍ଛା ହେଇଯାଇଛି ବସନ୍ତ ସେନା, କିନ୍ତୁ ମରିନି। ଏ ସଂସ୍ଥାନକା ଭାବିଛି ମରିଯାଇଛି। ତେଣୁ ସିଏ କିଙ୍ଗ ପାଳଙ୍କ କତିକି ଆସିଛି। କିଙ୍ଗ ପାଳଙ୍କ କତିକି ଆସିକି କେସ୍ କରିଛି ଆ ଉପରେ ଯେ ଇଏ ତାକୁ ମାରିଦେଇଛି ଏବଂ କିଙ୍ଗ ପାଳକ ସମସ୍ତଙ୍କୁ ଡକେଇଛନ୍ତି। ଡକେଇଲା ଭିତରେ ବସନ୍ତ ସେନାର ମାଆକୁ ଡକେଇଛନ୍ତି, ଚାରୁଦତ୍ତକୁ ଡକେଇଛନ୍ତି, ସମସ୍ତଙ୍କୁ ଡକେଇଛନ୍ତି। ଇଏ ଆସି କହିଛି ଯେ ତାକୁ ତା ଧନରତ୍ନ ସୁନା ନେଇକି ବସନ୍ତ ସେନାକୁ ମାରିଦେଇଛି। କିନ୍ତୁ ଲୋକମାନେ ଅପିଲ କଲେ ଯେ ଯିଏ ଦାନ କରେ ସେ ସୁନା ପାଇଁ କାହିଁକି ଗୋଟେ ସ୍ତ୍ରୀ କି ନାରୀକି ମାରିବ? ଏହି ସମୟ ଭିତରେ ଯେଉଁ ପ୍ଲେସ୍ରେ ଆର ବସନ୍ତ ସେନାର ତଣ୍ଟି ସେ ଚିପିକି ବେହୋସ କରିଦେଇଥିଲା, ସେ ସ୍ଥାନକୁ କିଙ୍ଗ ପାଳକ ତାଙ୍କର ଦୂତ ପଠେଇଲେ। ସେ ଦୂତ ଦେଖିକି ଆସିଲା ଯେ ଗୋଟେ କିଏ ମରିଛି। ତାକୁ କିଙ୍ଗ ପାଳକ ପଚାରିଲେ, କେମିତି ଜାଣିଲୁ ସେ ସ୍ତ୍ରୀ ଲୋକ ବୋଲି? ନା ସେ କହିଲା ମୋର ଲମ୍ବା ଲମ୍ବା ଚୁଟି, ବଡ଼ ଲୋକର ବେଟିର ଲମ୍ବା ଲମ୍ବା ଚୁଟି, ହାତ ନଖ ଦେଖିକି ସେ ଜାଣିଲା ହଁ ଏଇଟା ମରିଛି ସ୍ତ୍ରୀ ଲୋକଟେ ବୋଲି। ଯାଉ, ଏତେ ସବୁ ଭିତରେ ୟାକୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଫାଶୀ ଦଣ୍ଡାଦେଶ ଦିଆ ଭିତରେ ତା ପୁଅ ଆସିଛି, କାନ୍ଦିଛି, କିନ୍ତୁ କେହି ଆଉ ଶୁଣି ନାହାନ୍ତି। ଶେଷରେ କ'ଣ ହେଇଛି ନା, ମୈତ୍ରେୟ ଯିଏ ବ୍ରାହ୍ମୀଣ, ସିଏ ସେଇ ବାଟ ଦେଇକି ଆସୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବସନ୍ତ ସେନାକୁ ଦେଖିଛି ନାଡ଼ ଫାଡ଼ ଚିପିକି ଯେ ମୂର୍ଚ୍ଛା ହେଇଛି। ତାକୁ ପାଣି ଫାଣି ଛାଟିକି ସିଏ ତାକୁ ବଞ୍ଚେଇଛି ଏବଂ ଦଣ୍ଡ ଦିଅ, ଫାଶୀ ଦଣ୍ଡ ଦିଆହେବା ସମୟରେ ଆସିକି କିଏ, ବସନ୍ତ ସେନା ପହଞ୍ଚିଛି ଏବଂ ତାକୁ ସେଥିରୁ ଉଦ୍ଧାର କରିଛି ଏବଂ ଉଭୟଙ୍କର ମିଳନ ହେଇଛି। ପିଲାମାନେ, ଏଇଟା ହେଉଛି ତାର ଷ୍ଟୋରି। ବହୁତ ବଡ଼ ଷ୍ଟୋରିଟା, ମୁଁ ଆକୁ ସର୍ଟକଟ୍ରେ କହିଦେଲି ତୁମକୁ ବୁଝିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆର ଦେଇଦେବି, ତାର ଥିମ୍ଟା ତୁମକୁ ଦେଇଦେବି ନୋଟ୍ ଆକାରରେ ଏବଂ ଆର ଚାରୁଦତ୍ତ ଯିଏ ମେନ୍ କ୍ୟାରେକ୍ଟର, ପ୍ରୋଟାଗନିଷ୍ଟ, ଏହାର କ୍ୟାରେକ୍ଟର ଉପରେ ମଧ୍ୟ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ପଡ଼ିଥାଏ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। Have a good day.